ଅବ୍ୟୟର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। କାହିଁକି ନା ବ୍ୟାକରଣ ଯେତେବେଳେ ଆମେ ପଢ଼ୁଛନ୍ତି, ଲିଖନ ଆକାରରେ କିଛି ପ୍ରକାଶ କରୁଛନ୍ତି, ସେଥିରେ କିଛି ପଦ ଥାଏ, କିଛି ପଦ ବ୍ୟବହାର ହୋଇଥାଏ, ଯାହାକୁ କି ଜାଣିବା ନିତ୍ୟାନ୍ତ ଜରୁରୀ ହୋଇଥାଏ। ନମସ୍କାର, ମୁଁ ମାନସ, MK educational ଥଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଅବ୍ୟୟ ପଦ ସାଧାରଣତଃ ଏହାର ଆବଶ୍ୟକତା ସୁନ୍ଦର ବାକ୍ୟଟିଏ ଗଠନ କରିବାରେ ଜରୁରୀ। ଏହାରି ସମ୍ବନ୍ଧରେ ଅବ୍ୟୟର ପ୍ରକାରଭେଦ, ଅବ୍ୟୟ କାହାକୁ କୁହାଯାଏ, ତାକୁ ଗୋଟାକ ପରେ ଗୋଟେ ଉଦାହରଣ ସହ ଆମେମାନେ ବୁଝିବା। ଏହି କ୍ଲାସଟିକୁ କଣ୍ଟିନ୍ୟୁ କରିବା, ଭାଗ 1, ଭାଗ 2, ଭାଗ 3, ଏଇଭଳି ଭାବରେ ଆମେ କଣ୍ଟିନ୍ୟୁ କରିବା। ତେବେ ଉଦାହରଣଟିଏ ଦେବି। ଦିଲୀପ ଭାଇ ଖେଳୁଛି କିନ୍ତୁ ପଢ଼ୁନାହିଁ। ନବ ବା ଶିବ ବଜାରକୁ ଯାଆନ୍ତୁ। ଏଠି ଟିକେ କିନ୍ତୁ ଉପରେ ଗୁରୁତ୍ୱ ଦେବେ ଏବଂ ବା ଉପରେ ଗୁରୁତ୍ୱ ଦେବେ ଯେ ବାକ୍ୟର ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ ତାହା ହେଲା ଅବ୍ୟୟ। ସାଧାରଣତଃ ବ୍ୟୟ ଶବ୍ଦର ଅର୍ଥ ହେଉଛି ପରିବର୍ତ୍ତନ କରିବା। ତେଣୁ ଯାହାର ବ୍ୟୟ ନାହିଁ ତାହା ଅବ୍ୟୟ। ଏଠି କିନ୍ତୁ ବାକୁ ଆମେ ସେଇଭଳି ଭାବରେ ବ୍ୟବହାର କରିଛନ୍ତି ଯେ ବାକ୍ୟରେ ଆମେ ବିଶେଷ୍ୟ ପଦ, ବିଶେଷଣ, ସର୍ବନାମ, କ୍ରିୟାପଦର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ, କାଳ ଇତ୍ୟାଦି ରହିଛି। ଆମେ ସେଥିରେ ସବୁ ପରିବର୍ତ୍ତନ କିଛି କରିଥାନ୍ତି ସ୍ଥାନ ବିଶେଷରେ। କିନ୍ତୁ ଯେମିତି ବିଶେଷ ପଦକୁ ବାଳକ, ବାଳକମାନେ, ବାଳକକୁ ଇତ୍ୟାଦି ବ୍ୟବହାର କରନ୍ତି, ସର୍ବନାମ ମୁଁ, ଆମ୍ଭେ, ମୋତେ। ଏଥିରୁ ଆମେମାନେ ଏତିକି କଥା ଜାଣିଲେ ଯେ ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଇଗୁଡ଼ିକୁ ଅବ୍ୟୟ କହିବା। ଯେକୌଣସି ପରିସ୍ଥିତିରେ ବି ଏମାନଙ୍କର କାଳର ପରିବର୍ତ୍ତନ ଘଟିବ ନାହିଁ। ଏ ଯେଉଁଭଳି ଭାବେ ବ୍ୟବହାର ହେଉଛନ୍ତି ସେଇଭଳି ଭାବେ ପ୍ରତ୍ୟେକ ବାକ୍ୟରେ ବ୍ୟବହାର ହୋଇପାରିବେ। ଏହାର ପ୍ରକାର ଭେଦକୁ ଯଦି ଆମେ ଆଲୋଚନା କରିବା, ତାହେଲେ ପ୍ରଥମେ ସଂଯୋଜକ ଅବ୍ୟୟ କଥା ଆମେ ଜାଣିବା। ସଂଯୋଜନାରେ ସାହାଯ୍ୟ କରେ। That means ଯେଉଁ ଅବ୍ୟୟ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରେ, ଦୁଇରୁ ଅଧିକା ଥିବା ପଦକୁ ସଂଯୋଗ କରିବ, ଯୋଡ଼ିବ, ତାକୁ ଆମେ ସଂଯୋଜକ ଅବ୍ୟୟ କହିବା। କ'ଣ ଉଦାହରଣ ହେଇପାରେ? ଓ, ଏବଂ, ଆଉ, ଆହୁରି, ମୁଁ ଭାତ ଏବଂ ଡାଲି ଖାଇଲି। ପୁଣି, ବି, ମଧ୍ୟ, ଫେରେ, ତଥା, ପୁନଶ୍ଚ, ପୁନର୍ବାର ଇତ୍ୟାଦିକୁ ଆମେ ସଂଯୋଜକ ଅବ୍ୟୟ ଭାବରେ ନେଇପାରିବା। ଶୀତ ହୋଇନାହିଁ, ଆହୁରି ଡେରି ଅଛି। ଏଠି ଆହୁରିକୁ ଆମେ ବ୍ୟବହାର କରିଛନ୍ତି। ତେଣୁ ସଂଯୋଜକ ପରେ ଆମେ ଦ୍ୱିତୀୟ ବିଭାଗରେ ବିଯୋଜକ ଅବ୍ୟୟ ପଢ଼ିବା। ବିଯୋଗ that means କ'ଣ? ଏହାର ଅର୍ଥ କ'ଣ? ପାର୍ଥକ୍ୟ, ମାନେ ପୃଥକ କରିଦେବ, ଇଏ ଅଲଗା କରିଦେବ। ଯେଉଁ ଅବ୍ୟୟ ଦୁଇଟି ପଦ ବା ବାକ୍ୟ ବା ବାକ୍ୟର ଅର୍ଥକୁ, ପଦ ହଉ କି ବାକ୍ୟ ହଉ କି ବାକ୍ୟର ଅର୍ଥକୁ ପୃଥକ କରିଦେବ, ବିଭାଜିତ କରିଦେବ, ଅଲଗା କରି ବାଛିଦେବ, ତାକୁ ଆମେ ବିଯୋଜକ ଅବ୍ୟୟ କହିବା। ଉପରେ ସଂଯୋଜକ ଯେତେବେଳେ ପଡ଼ୁଥିଲେ ବାକ୍ୟ ଦୁଇଟିକୁ ଯୋଡ଼ି ବାକ୍ୟର କଳେବରକୁ ସେ ବୃଦ୍ଧି କରୁଥିଲା, କିନ୍ତୁ ବିଯୋଜକ ବେଳେ ବାକ୍ୟର କଳେବରକୁ ସେ ହ୍ରାସ କରିଦେଉଛି। ଏମିତି ମାନେ ଗୋଟେ ଉଦାହରଣ ନେଇପାରିବା ଆମେ। ରାମ ବା ଶ୍ୟାମ ଗୀତଟିକୁ ଗାଇବ। ବାକ୍ୟରେ ଦୁଇଟି ବିଶେଷ ପଦ ବାବଦରେ କୁହାହେଇଥିଲା, ରାମ ଆଉ ଶ୍ୟାମ ବାବଦରେ, କିନ୍ତୁ ଅପସନ୍ ମଝିରେ ଗୋଟେ କରିଦିଆ ହେଇଥିଲା କ'ଣ? ବିଯୋଜକ ବା। ରାମ ଗାଇବ ନହେଲେ ଶ୍ୟାମ ଗାଇବ, ଦୁଇ ଜଣ ଗାଇବେ ନାହିଁ। ତେଣୁ ଯେଉଁ ଅବ୍ୟୟ ଦୁଇଟି ପଦ ବା ବାକ୍ୟ ବା ବାକ୍ୟର ଅର୍ଥକୁ ବିଯୋଗ କରେ ତାକୁ ବିଯୋଜକ ଅବ୍ୟୟ କୁହାଯାଏ। ନାଇଁ, ଏତେ ଔଷଧ ଖାଇଲି ବା ଔଷଧ ଖାଇଲି ତଥାପି ଦେହ ଭଲ ହେଲାନି। ଖାଇବାର ପରିମାଣ ଅଧିକ କିନ୍ତୁ ଦେହ ଭଲ ହେଲାନି। ତୃତୀୟରେ ସମୟ ସୂଚକ ଅବ୍ୟୟ ସମ୍ବନ୍ଧରେ ଆମେ ଜାଣିବା। ସମୟ ସୂଚକ ଅବ୍ୟୟ ଅନ୍ୟ ନାମ ମଧ୍ୟ କାଳବୋଧକ ଅବ୍ୟୟ। ଏଠୁ ଆମେ ନାଁଟିକୁ ଶୁଣିଲା ବେଳେ ଆମେ ଜାଣିପାରୁଛନ୍ତି ଯେଉଁ ଅବ୍ୟୟଟି କୌଣସି ସମୟକୁ ବୁଝାଉଥିବ, କୌଣସି କାଳକୁ ବୁଝାଉଥିବ, ନାଇଁ କି? ତେଣୁ ଏଇ ଯେଉଁ ସମୟ ସୂଚକ ଅବ୍ୟୟ କ'ଣ କ'ଣ ହେଇପାରେ? କେତେବେଳେ, ଯେତେବେଳେ, ସେତେବେଳେ, ଏବେ, ହଠାତ୍, କେବେ, ବର୍ତ୍ତମାନ, ଏହି କ୍ଷଣି, ଅଧୁନା ଇତ୍ୟାଦି। ଏବେ ଡାକ୍ତରଙ୍କର ଆସିବା ବେଳ ହେଇନି, ଆହୁରି ସମୟ ଅଛି। ତାହେଲେ ସମୟ ହେଇନାହିଁ ବୋଲିକି ଏବେ ଏବେ ମୁଁ କଟକରୁ ଆସି ଘରେ ପହଞ୍ଚିଲି। ଏବେ ଚିନ୍ତା ନ କରି ହଠାତ୍ କିଛି କାମ କର ନାହିଁ। ବିନା ଚିନ୍ତାରେ କୌଣସି କାମ ହଠାତ୍ କଲେ ଭୁଲ ହେଇଯିବ। ତେଣୁ ଏଠି ହଠାତ୍ ନାଇଁ କି? ଏଇଭଳି ଭାବରେ ଆମେ ସମୟ ସୂଚକ ଅବ୍ୟୟକୁ ବ୍ୟବହାର କରନ୍ତି। ସମ୍ବୋଧନ ସୂଚକ ଅବ୍ୟୟ, ସମ୍ବୋଧନ ପ୍ରଥମା ବୋଲି ଯେଉଁଟା ଆମେ ଜାଣନ୍ତି, ସଂସ୍କୃତ ଯଦି ପଢ଼ନ୍ତି ତା ଭିତରେ ଆମେ ଜାଣିବା ସମ୍ବୋଧନ ବେଳେ କାହାକୁ ଡାକିବା, କାହାରିକୁ ଡାକିବା ବା ସମ୍ବୋଧନ କରିବା ପାଇଁ ଯେଉଁ ଅବ୍ୟୟ ବ୍ୟବହାର ହୁଏ। ହେ, ଆମେ ପ୍ରାର୍ଥନା ସଭାରେ ଡାକୁଛନ୍ତି କ'ଣ? ଆହେ ଦୟାମୟ ବିଶ୍ୱବିହାରୀ, ହୋଇଏ, ରେ, ଆରେ, ଗୋ, ଆଗ, ଲୋ, ଆଲୋ। ଭାଷାର ବ୍ୟବହାର କ୍ଷେତ୍ରରେ ସ୍ଥଳ ବିଶେଷରେ ଆମର ସମ୍ପର୍କକୁ ନେଇ ଆମେ ମଧ୍ୟ ସମ୍ବୋଧନ କଲାବେଳେ ଟିକେ ଅଲଗା ଅଲଗା ହେଇଯାଏ। ଆହେ ନୀଳଶୈଳ ପ୍ରବଣ ମତ ବାରଣ, ଏଠି ଆହେ, ହେ ମା ପାଣି କପେ ଟିକେ ଆଣିଲୁ, ଚା କପେ ଆଣିଦେଲୁ, ଏମିତି ଲୋ ଝିଅ, ଆଗୋ, ଲୋ, ଏମିତି ଅନେକ ଶବ୍ଦ ମଧ୍ୟ ଆମେ ବ୍ୟବହାର କରିଥାନ୍ତି। ଏହାପରେ ଆମେ ସମ୍ବୋଧନ ସୂଚକ ଅବ୍ୟୟ ପରେ ସମ୍ଭାବନା ସୂଚକ ଅବ୍ୟୟକୁ ପଢ଼ିବା। ସମ୍ଭାବନା, ପ୍ରବାବିଲିଟି କିଛି ଥିବ, ଯେଉଁ ଅବ୍ୟୟ ସମ୍ଭାବନା ପ୍ରକାଶ କରେ ତାକୁ ସମ୍ଭାବନା ସୂଚକ ଅବ୍ୟୟ କୁହାଯାଏ। କାହିଁକି ନା ଏଠି କିଛି ରହିବ, କଣ୍ଡିସନ କିଛି ରହିବ, ସର୍ତ୍ତ କିଛି ରହିବ। ଯଦି, ଯେବେ, କାଳେ, ଯଦ୍ୟପି, ଏ ବର୍ଷ ଯଦି ବର୍ଷା ହେବ କୃଷକମାନେ ମନ ଆନନ୍ଦରେ ଫସଲ କରିବେ। ବହୁତ ଦିନ ଧରି ଅପେକ୍ଷା କଲଣି, ଆଉ କିଛି ଦିନ ଅପେକ୍ଷା କର, କାଳେ କିଛି ଭଲ ଖବର ଆସିବ। ଯଦି ସେ ଚାହୁଁନାହିଁ ତଥାପି କିଛି କରିବାକୁ ପଡ଼ିବ। ଏଇଭଳି ଭାବରେ ଆମେ ସମ୍ଭାବନା ସୂଚକ ଅବ୍ୟୟକୁ ଭାଷାରେ ବା ଓଡ଼ିଆ ବ୍ୟାକରଣରେ ବ୍ୟବହାର କରିଥାନ୍ତି। ତେବେ ଭାଗ ଅବ୍ୟୟ ପଦର ଭାଗ ୱାନ୍ର କ୍ଲାସ୍କୁ ଆମେ ଏଇଠି ରଖିବା। ତେଣୁ ଭାଗ 2କୁ ଅପେକ୍ଷା ଆପଣମାନେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ମୁଁ ଭାଗ 2 ଅବ୍ୟୟ ସମ୍ବନ୍ଧରେ କ୍ଲାସ୍ ଆଣିବି। ତେବେ ଯଦି ଭିଡ଼ିଓଟିକୁ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭାବରେ, ଏବଂ କମେଣ୍ଟ ବକ୍ସରେ କିଛି ଇନ୍ସପିରେସନ୍ ୱାର୍ଡ଼ ଲେଖି ମୋତେ ଆହୁରି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ କରିବା ପାଇଁ ଅନୁପ୍ରାଣିତ କରନ୍ତୁ। ଧନ୍ୟବାଦ।